ଦଉଛେ। ସମସ୍ତେ ଆମେ ସୁଖ, ଶାନ୍ତି ଏବଂ ମଙ୍ଗଳମୟ ହେଇ ରହିବା ପାଇଁ ଚାହୁଁଛେ, ତାହେଲେ ବୃକ୍ଷରୋପଣ ନିହାତି ଭାବରେ କରିବା ପାଇଁ ପଡ଼ିବ। ଏହା ହିଁ
ମୁଖ୍ୟ ବ୍ୟକ୍ତି, ମୁଖ୍ୟ ଅତିଥି, ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ।
ଆଜିର ଏଇ ବିଶ୍ୱ ପରିବେଶ ଦିବସ ଉପଲକ୍ଷେ
ଦିଅନ୍ତୁ, ସେମାନେ ଯେମିତି ତାଙ୍କ ବାଡ଼ିରେ ଲଗେଇବେ ଏବଂ ସେ ବାଡ଼ିରେ ଲଗେଇଲା ପରେ ସେମାନଙ୍କୁ ଯାଇକି ଆପଣ ତଦାରଖ ବି କରନ୍ତୁ, ତାର GPS reading ନିଅନ୍ତୁ। ନମ୍ବର ଗେମ୍ ନୁହଁ, ନମ୍ବର ଗେମ୍ ଖେଳିଲେ କିଛି ଲାଭ ନାହିଁ। ଆପଣ 5ଟା ଚାରା ନିଅନ୍ତୁ, 5ଟା ଚାରାର 100%। ଆଜିର ଆଉ ଗୋଟେ ମୁଖ୍ୟ ଜିନିଷ ଥିଲା ଯେ ପ୍ରକୃତି ମିତ୍ର ଓ ପ୍ରକୃତି ବନ୍ଧୁର ଯୋଉ ପୁରସ୍କାର ଦିଆଯାଏ, ପ୍ରକୃତି ବନ୍ଧୁ ପାଇଁ ଯେଉଁମାନେ ବ୍ୟକ୍ତିଗତ ସ୍ତରରେ ପରିବେଶ ସମ୍ମାନିତ କରିବାର ଥିଲା, ଯେହେତୁ model code of conduct enforce ଅଛି, ସେଥିପାଇଁ ସେଟା କରାଯାଇପାରି ନାହିଁ। 18 ମାସିଆ ଚାରା ରହିଛି, ସେ 18 ମାସିଆ ଚାରାରୁ ଯୋଉଗୁଡ଼ାକ ଆପଣ ପ୍ଲାଣ୍ଟେସନ କରିବା ପାଇଁ ଚାହୁଁନାହାନ୍ତି, ସେଥିରୁ ଗୋଟେ ଗୋଟେ ଗଛ ଦିଅନ୍ତୁ। ଯେହେତୁ ଆମେ ଜାଣିଛେ 6 ମାସ ଅନ୍ୟାନ୍ୟ ବିଭିନ୍ନ ଜାଗାରେ କେତେଟା ଗଛ ଲାଗିଲା, 100ଟା ଗଛ ଲାଗିଲେ ମଧ୍ୟ ବହୁତ ବଡ଼। ଟେମ୍ପରେଚରକୁ ହ୍ରାସ କରିବା ଓନ୍ଲି the we ହେଉଛି, ପରିବେଶକୁ ଯଦି ବଞ୍ଚେଇବାର ଅଛି ତାହେଲେ ଜନସଚେତନ, ଏଇଟା ଜନ ଆନ୍ଦୋଳନରେ ପରିଣତ କରିବା ପାଇଁ ପଡ଼ିବ। ସମସ୍ତଙ୍କୁ ମାନେ ସାଥିରେ ନେଇ, irrespective of caste, creed and religion। ଶେଷ କରୁଛି, ଧନ୍ୟବାଦ। ସମସ୍ତେ ଆମେ ସୁଖ, ଶାନ୍ତି ଏବଂ ମଙ୍ଗଳମୟ ହେଇ ରହିବା ପାଇଁ ଚାହୁଁଛେ, ତାହେଲେ ବୃକ୍ଷରୋପଣ ନିହାତି ଭାବରେ କରିବା ପାଇଁ ପଡ଼ିବ।